ଆଜି ହେଉଛି ଉତ୍କଳ ଦିବସ। 1936 ମସିହା ଏପ୍ରିଲ 1 ତାରିଖ ଆଜିର ଦିନରେ ଭାଷା ଭିତ୍ତିରେ ଓଡ଼ିଶା ରାଜ୍ୟ ଗଠନ ହୋଇଥିଲା। ସ୍ୱତନ୍ତ୍ର ଉତ୍କଳ ପ୍ରଦେଶକୁ ଆଜି 83 ବର୍ଷ ପୂରିଛି। ଭାଷା ଭିତ୍ତିରେ ସ୍ୱତନ୍ତ୍ର ପ୍ରଦେଶର ମାନ୍ୟତା ପାଇଥିବା ପ୍ରଥମ ରାଜ୍ୟ ହେଉଛି ଓଡ଼ିଶା। ପ୍ରତ୍ୟେକ ଓଡ଼ିଆର ଗର୍ବ ଓ ଗୌରବର ଦିନ ପୁଣ୍ୟ ଓଡ଼ିଶା ଦିବସ। ଭାଷା ହିଁ ଏହାର ସ୍ରଷ୍ଟା। ଭାଷା ପାଇଁ ଆମେ ଭୂମିର ମାନ୍ୟତା ପାଇଥିଲୁ। 1936ରେ ଜନ୍ମ ହେଲା ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ। ତାର ପ୍ରାଚୀନ ନାମ ଥିଲା ଉତ୍କଳ। ଆନୁଷ୍ଠାନିକ ଭାବେ ସରକାରୀ ସ୍ତରରେ ଓଡ଼ିଶା ଦିବସ 1974 ମସିହା ଯାଏଁ ପାଳିତ ହେଉନଥିଲା। 1975 ମସିହା ଠାରୁ ଶ୍ରୀମତୀ ନନ୍ଦିନୀ ଶତପଥୀଙ୍କ ମୁଖ୍ୟମନ୍ତ୍ରୀତ୍ୱ ସମୟରେ ଓଡ଼ିଶା ଦିବସ ସରକାରୀ କାର୍ଯ୍ୟକ୍ରମ ଭାବେ ଆରମ୍ଭ ହେଲା। 2014ରେ ଓଡ଼ିଆ ଭାଷାକୁ ମିଳିଲା ଶାସ୍ତ୍ରୀୟ ମାନ୍ୟତା। ଅନ୍ୟପଟେ ଉତ୍କଳ ଦିବସ ପାଇଁ ରାଜଧାନୀ ଭୁବନେଶ୍ୱର ସଜେଇ ହୋଇଛି। ସବୁଠି ଉତ୍ସାହ, ସବୁଠି ଉତ୍ସବ ମୁଖର ପରିବେଶ। ବିଭିନ୍ନ ଆଲୋକମାଳାରେ ଝଟକୁଛି ରାଜଧାନୀର ବିଭିନ୍ନ ବିଲ୍ଡିଂ। ସଚିବାଳୟ, ବିଧାନସଭା, ଭାରତୀୟ ରିଜର୍ଭ ବ୍ୟାଙ୍କ ସମେତ ବିଭିନ୍ନ କୋଠାକୁ ରଙ୍ଗୀନ ଆଲୋକମାଳାରେ ସଜାଯାଇଛି। Bureau report, Metro TV.